ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଫେବୃଆରୀ ମାସର ଏମ୍ସିଏମ୍ର ଡେମୋ କ୍ଲାସ୍ ଉପରେ ଭିଡ଼ିଓଟି ରହିଛି। ଗଣିତର ବହୁ ଶ୍ରେଣୀ ପାଠ ଯୋଜନା 90 ମିନିଟ୍ର କାର୍ଯ୍ୟ ରହିଛି। ପ୍ରଥମ ଶ୍ରେଣୀ ପିଲାଙ୍କର ପ୍ରସଙ୍ଗ ଥିଲା ଝିଅ ହେବ ତ ଏମିତି। ସାତ ବାରର ନାମ କ୍ରମାନ୍ୱୟରେ କହିବେ। ଶିକ୍ଷଣ ଫଳାଫଳ ୟେଲୋ କୋଡ଼୍ ଥିଲା ILM 4.28। ସେଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପ୍ରସଙ୍ଗ ଥିଲା 12 ମାସର ନାମ ଜାଣିବା। ଶିକ୍ଷଣ ଫଳାଫଳ ଥିଲା ସାତ ବାର ଓ ବର୍ଷର ମାସ ଗୁଡ଼ିକର ନାମ କହିବ। ୟେଲୋ କୋଡ଼୍ ଥିଲା ILM 5.29। ସେଭଳି ତୃତୀୟ ଶ୍ରେଣୀଙ୍କର ପ୍ରସଙ୍ଗ ଥିଲା କ୍ୟାଲେଣ୍ଡରରୁ ଶିଖିବା। କ୍ୟାଲେଣ୍ଡରରୁ ନିର୍ଦ୍ଦିଷ୍ଟ ଦିବସ ଓ ତାରିଖ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ ୟେଲୋ କୋଡ଼୍ ରହିଛି ILM 6.29। ଶିକ୍ଷଣ ପ୍ରକ୍ରିୟା ରହିଛି, ପ୍ରଥମେ ଆମେ ସକ୍ରିୟାତ୍ମକ କାର୍ଯ୍ୟ କରିବା 10 ମିନିଟ୍। ଶିକ୍ଷଣ କାର୍ଯ୍ୟ: ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ଗୋଲାକାରରେ ଠିଆ କରାଇ ନିମ୍ନ ଗୀତଟି ଗାଇବି ଓ ପିଲାମାନଙ୍କୁ ପାଳି ଧରିବାକୁ କହିବି। ସପ୍ତାହର ସାତବାର ଗୀତ। ରବିବାରେ ମାଙ୍କଡ଼ ଏକ ଗାଁରେ ଗଲା ପଶି, ସୋମବାରରେ କୁନି ଘର ଚାଳାଏ ବସିଲା ଆସି, ମଙ୍ଗଳବାରରେ ମାଙ୍କଡ଼ର ସାହସ ଗଲା ବଢ଼ି, ବୁଧବାରରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି, ଗୁରୁବାରରେ ମାଙ୍କଡ଼ ଯେ କଲା ଉତୁପାତ, ଶୁକ୍ରବାରରେ କୁନି ଘରେ ବସି ଖାଇଲା ଭାତ, ଶନିବାରରେ ଲୋକମାନେ ମାଙ୍କଡ଼କୁ ଧରି ବଣ ଭିତରେ ନେଇ ଛାଡ଼ିଲେ ମିଳିମିଶି କରି। ଏଥିପାଇଁ TLM ରହିଛି ଗୀତ ଚାଟ୍। ଗୀତ ଗାଇସାରିବା ପରେ ନିମ୍ନ ପ୍ରଶ୍ନ ପଚାରିବି। ମାଙ୍କଡ଼ଟି କେଉଁ ଦିନ ଗାଁକୁ ଆସିଲା? ମାଙ୍କଡ଼ଟି କେଉଁ ଦିନ ପିଲାମାନଙ୍କୁ ତଡ଼ିଦେଲା? ମାଙ୍କଡ଼ଟି କେଉଁ ବାର କୁନି ଘରେ ଭାତ ଖାଇଲା? ଗାଁ ଲୋକମାନେ କେଉଁ ଦିନ ମାଙ୍କଡ଼କୁ ବଣରେ ଛାଡ଼ିଲେ? ଏଇ ଗୀତଟି ନେଇପାରିବେ, ନହେଲେ ଏଇ ଗୀତଟି ମଧ୍ୟ ନେଇପାରିବେ। ପରିବା ଗୋଟେ କୋବି, ପ୍ରଥମ ବାରଟି ରବି, କୁକୁର ଦେହରେ ଲୋମ, ରବିବାର ପରେ ସୋମ, ଲୁହାରେ ତିଆରି ଲଙ୍ଗଳ, ସୋମବାର ପରେ ମଙ୍ଗଳ, ଭଲ ଲାଗେ ଦହି ଦୁଧ, ମଙ୍ଗଳବାର ପରେ ବୁଧ, ନଈ ବାଲି ସରୁ ସରୁ, ବୁଧବାର ପରେ ଗୁରୁ, ଇନ୍ଦ୍ରଧନୁ ଅଟେ ବକ୍ର, ଗୁରୁବାର ପରେ ଶୁକ୍ର, ମିଠା ଲାଗେ ଗୁଡ଼ ଚିନି, ଶୁକ୍ରବାର ପରେ ଶନି। ପ୍ରଶ୍ନ ପଚାରିବେ, ମଙ୍ଗଳବାର ପରେ କେଉଁ ବାର ପଡ଼େ, ଗୁରୁବାର ପରେ କେଉଁ ବାର ପଡ଼େ, ଏଇଭଳି ଏଇ ଗୀତଟି ମଧ୍ୟ ନେଇପାରିବେ। ତାପର ଷ୍ଟେପ୍ଟି ରହିଛି ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ ଷ୍ଟେଜ୍, 30 ମିନିଟ୍। ପ୍ରଥମ ଶ୍ରେଣୀ ପିଲାଙ୍କୁ ସାତ ବାରର ନାମ ସହ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନକୁ ଗାର ଟାଣି ଯୋଡ଼ିବା କାର୍ଯ୍ୟଫର୍ଦ୍ଦ ଦେବା। ଏଇଭଳି ଦେଇଦେବା। ଏପଟେ ଲେଖିଦେବା ବାର ନା, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏପଟେ ଲେଖିଦେବା ଭାତ ଏବଂ ଅଣ୍ଡା ତରକାରୀ, ଭାତ ଏବଂ ସୋୟାବିନ ତରକାରୀ, ଭାତ ଏବଂ ଡାଲି, ଏଭଳି ଲେଖିଦେବା। ସେମାନେ ଗାର ଟାଣି ଯୋଡ଼ିବେ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ଏଇଭଳି ଟାଇମ୍ ଟେବୁଲ୍ ଦେଇଦେବା। ତାପରେ ଏମିତି କାର୍ଯ୍ୟଫର୍ଦ୍ଦ ଦେଇଦେବା। ପଢ଼ାଯାଇଥିବା ବିଷୟ ଲେଖ, କେଉଁ କେଉଁ ବାରରେ ପଢ଼ାଯାଇଛି, ଚିତ୍ରାଙ୍କନ କେଉଁ କେଉଁ ବାରରେ ପଢ଼ାଯାଇଛି, ବଗିଚା କାମ କେଉଁ କେଉଁ ବାରରେ ହୋଇଛି, ଖେଳ କେଉଁ କେଉଁ ବାରରେ, ହସ୍ତକର୍ମ କେଉଁ କେଉଁ ବାରରେ, ଗୀତ ଓ ନାଚ କେଉଁ କେଉଁ ବାରରେ, ଗଣିତ କେଉଁ କେଉଁ ବାରରେ। ପିଲାମାନେ ଏଇ ସମୟ ନିଘଣ୍ଟ ଦେଖି ଏଇ କାର୍ଯ୍ୟଫର୍ଦ୍ଦଟି ପୂରଣ କରିବେ। ଦୁଇଟି ଦଳ କରିଦେବା। ପ୍ରଥମ ଶ୍ରେଣୀ ପିଲାଙ୍କର ଗୋଟିଏ ଦଳ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାଙ୍କର ଗୋଟିଏ ଦଳ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ, ତା ସହିତ ସାତ ବାରର ନାମ ଚାର୍ଟ। ଶିକ୍ଷଣ କାର୍ଯ୍ୟ 2 ରହିଛି, ସାତ ବାରର ଫ୍ଲାସ୍ କାର୍ଡ଼ ଦେଇ କ୍ରମାନ୍ୱୟରେ ସଜାଇବାକୁ ସୂଚନା ଦେବି। ପରେ ନିମ୍ନ ପ୍ରଶ୍ନ ପଚାରିବି। ପ୍ରଥମ ଶ୍ରେଣୀ ପିଲାଙ୍କର ସୋମବାର ପରେ କେଉଁ ବାର ଆସେ? ବୁଧବାର ପୂର୍ବରୁ କେଉଁ ବାର ଆସେ? ସୋମବାର ଓ ବୁଧବାର ମଝିରେ କେଉଁ ବାର ଆସୁଛି? ଏଇଭଳି ପ୍ରଶ୍ନ ପଚାରିବା। ମୁଁ ଏଥିପାଇଁ ଗୋଟିଏ ମ୍ୟାଜିକ୍ ବକ୍ସ ନେଇଛି। ଆପଣମାନେ ମଧ୍ୟ ଏଇଟା ଖୁବ୍ ଶୀଘ୍ର କମ୍ ସମୟ ମଧ୍ୟରେ ତିଆରି କରିପାରିବେ। ରବିବାର ପରେ କେଉଁ ବାର ଆସେ ଏପଟେ ଦେଖିବେ, ସୋମବାର। ସେଭଳି ରବିବାର ପୂର୍ବରୁ କେଉଁ ବାର ଆସୁଛି, ଶନିବାର। ଗତକାଲି, ଆସନ୍ତାକାଲି ଜାଣିପାରିବେ ଏଇ TLM ସହାୟତାରେ। ବହୁତ କମ୍ ସମୟ ମଧ୍ୟରେ ତିଆରି କରିକି ଆପଣମାନେ ଡେମୋ କ୍ଲାସ୍ ପାଇଁ ନେଇପାରିବେ। ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ରହିଛି, 12 ମାସର ନାମ ଲେଖାଥିବା ଫ୍ଲାସ୍ କାର୍ଡ଼ ଗୁଡ଼ିକୁ 12 ଜଣ ଶିକ୍ଷାର୍ଥୀଙ୍କ ବେକରେ ଝୁଲାଇବେ ଏବଂ ସେହି ମାସର ବିଷୟରେ କହିବେ। ଯଥା ଯେଉଁ ପିଲା ଯେଉଁ ମାସ ପାଇଥିବ, ସେ ସେଇ ମାସରେ ଲେଖାଥିବା କାର୍ଯ୍ୟ ଗୁଡ଼ିକ କହିବ। ଜାନୁଆରୀ, ମୁଁ ବର୍ଷର ପ୍ରଥମ ମାସ। ମୁଁ ନୂଆ ବର୍ଷକୁ ନେଇକି ଆସେ ଓ 31 ଦିନ ରହେ। ପରେ ନିମ୍ନ ପ୍ରଶ୍ନ ପଚାରିବି ଓ ସଂକ୍ଷେପଣ କରିବି। ଜାନୁଆରୀ ପରେ କେଉଁ ମାସ ପଡ଼େ? ମଇ ପୂର୍ବରୁ ମାସଟିର ନାମ କ'ଣ? ଜୁଲାଇ ଓ ସେପ୍ଟେମ୍ବର ମାସର ମଝିରେ କେଉଁ ମାସ ପଡ଼ିଥାଏ? କେଉଁ ମାସ 28 ଦିନିଆ? ଏଇଭଳି ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି। ଆମର ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି 7 12 ଫ୍ଲାସ୍ କାର୍ଡ଼ ଆଉ ମ୍ୟାଜିକ୍ ବକ୍ସ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି 12 ମାସର ନାମ ଲେଖାଥିବା ଫ୍ଲାସ୍ କାର୍ଡ଼। ଏଇଗୁଡ଼ିକ ସବୁ ଲେଖିକି ନେବେ ଜାନୁଆରୀ ଫେବୃଆରୀର। ମୁଁ ଏଗୁଡ଼ିକ ନେଇଛି, ଏଇଭଳି ଲେଖିଦେଇଛି। ଆମ୍ବରେ ଲେଖିଛି ଜାନୁଆରୀର, ସେଇଭଳି ଲେଖିଛି ଫେବୃଆରୀ ଅମୃତଭଣ୍ଡା ଚିତ୍ରରେ କରିକି। ଅଲଗା ଅଲଗା କଲର୍ରେ ମଧ୍ୟ ନେଇପାରିବେ। ମାର୍ଚ୍ଚ ମାଛରେ ତିଆରି କରିଛି। ଏପ୍ରିଲ ଆମର ଆପଲରେ ତିଆରି କରିଛି। ମେ ପଇଡ଼ରେ ତିଆରି କରାହେଇଛି। ଜୁନ୍ ଟମାଟୋ, ବିଭିନ୍ନ ରଙ୍ଗ ନେଇପାରିବେ, ମୋ ପାଇଁ ନଥିଲା, ମୁଁ ଏମିତି କରିଦେଇଛି। ଜୁଲାଇ ଆମର ବାଇଗଣରେ ଜୁଲାଇର ଲେଖା ହେଇଛି। ଅଗଷ୍ଟ ମୂଳାରେ, ସେପ୍ଟେମ୍ବର ଗଛ ଚିତ୍ରରେ ଲେଖା ହେଇଛି। ଅକ୍ଟୋବର ବତକ ଚିତ୍ରରେ, ନଭେମ୍ବର ଆମର ଲଙ୍କା ଆମ୍ବ ଚିତ୍ରରେ, ଡିସେମ୍ବର ସପୁରୀ ଚିତ୍ରରେ। ଏଇଭଳି ନେଇଯିବେ। ତାପରେ ସେ ଥିଲା ଆମର 30 ମିନିଟ୍ କଂକ୍ରିଟ୍ ପର୍ଯ୍ୟାୟ। ଏବେ ଆମେ ଚିତ୍ରିତ ପର୍ଯ୍ୟାୟ 20 ମିନିଟ୍। ପ୍ରତ୍ୟେକ ଦଳକୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିବି। ପ୍ରଥମ ଶ୍ରେଣୀ ପିଲାଙ୍କର ରଙ୍ଗ ଦେଖି କୁହ, ଏଇଭଳି ଦେଇଦେବା କାର୍ଯ୍ୟଫର୍ଦ୍ଦ। ତାପରେ କହିବା ନାଲି ରଙ୍ଗ କେଉଁ ବାର, ବୁଧବାର କେଉଁ ରଙ୍ଗ, ଶୁକ୍ରବାର କେଉଁ ରଙ୍ଗ, ଏଭଳି ପଚାରିବା। କି ବାଇଗଣୀ ରଙ୍ଗରେ କେଉଁ ବାର ପଡ଼ିଛି, ଏଇଭଳି ପଚାରିବା। ସେଭଳି ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ରହିଛି, ଆମେ କ୍ୟାଲେଣ୍ଡର 2ଟା ମାସର ନେଇଯାଇଥିବା କାର୍ଯ୍ୟଫର୍ଦ୍ଦ। କ୍ୟାଲେଣ୍ଡର ଦେଖିକି ସେମାନେ ରଙ୍ଗ ଦେବେ। ଦିଆଯାଇଥିବା ମାସ ଗୁଡ଼ିକରେ 2 ତାରିଖକୁ ନାଲି ରଙ୍ଗ ଦିଅ, 11 ତାରିଖକୁ ସବୁଜ ରଙ୍ଗ, 30 ତାରିଖକୁ ହଳଦିଆ ରଙ୍ଗ ଦିଅ, ରବିବାର ଗୁଡ଼ିକ ନାରଙ୍ଗୀ ରଙ୍ଗ ଦିଅ। ଏଇଭଳି ସେମାନେ ରଙ୍ଗ ଦେବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ତା ସହିତ ରଙ୍ଗ। ଏଇଭଳି କାର୍ଯ୍ୟଫର୍ଦ୍ଦ ନେଇଯାଇଥିବ, ସେମାନେ 2 ତାରିଖକୁ ଦେବେ ନାଲି ରଙ୍ଗ, 11 ତାରିଖ ଗୁଡ଼ିକୁ ଦେବେ ସବୁଜ ରଙ୍ଗ, 30 ତାରିଖକୁ ଦେବେ ହଳଦିଆ ରଙ୍ଗ ଏବଂ ରବିବାର ଗୁଡ଼ିକୁ ନାରଙ୍ଗୀ ରଙ୍ଗ ଦେବେ। ଏଇଭଳି ଏ କାର୍ଯ୍ୟ କରାଯିବ। ତାପରେ ରହିଛି ଆମର ଅମୃତ ପର୍ଯ୍ୟାୟ, ଆବଷ୍ଟ୍ରାକ୍ଟ ଷ୍ଟେଜ୍, 10 ମିନିଟ୍। କାର୍ଯ୍ୟଫର୍ଦ୍ଦ ଦେଇ ପ୍ରଥମ ଶ୍ରେଣୀ ପିଲାଙ୍କୁ କାର୍ଯ୍ୟଫର୍ଦ୍ଦ ଦେଇ ପ୍ରଶ୍ନର ଉତ୍ତର କରିବା ପାଇଁ ସୂଚନା ଦେବି। ବାରର କ୍ରମ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କର, ଏଭଳି ଦେଇଦେଇଥିବା। ରବିବାର ପରେ କେଉଁ ବାର ପଡ଼ୁଛି ସେ ଲେଖିବେ, ତାପରେ ମଙ୍ଗଳବାର ଲେଖିଦେଇଥିବା। ଏଭଳି ଦେଇଦେବା ପ୍ରଥମ ଶ୍ରେଣୀ ପିଲାଙ୍କର। ସେଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି କାର୍ଯ୍ୟଫର୍ଦ୍ଦ ଦେଇଦେବା, ମାସର ନାମ, ଦିନ ସଂଖ୍ୟା ଲେଖିବେ। ଜାନୁଆରୀ କେତେ ଦିନିଆ, ଫେବୃଆରୀ, March, April, May, June, July, August, September, October, November, December. ସେମାନେ ମାସର ନାଁ ଅନୁଯାୟୀ ଦିନ ସଂଖ୍ୟା ଲେଖିବେ। ଏଥିପାଇଁ ମୁଁ ଏଇ TLMଟି ମଧ୍ୟ ରଖିଛି। ଏଠି ଆମର ରଖାହେଇଛି ଜାନୁଆରୀ 31 ଦିନିଆ, ଫେବୃଆରୀ 28। ଏଇଭଳି TLM ମଧ୍ୟ ତିଆରି କରିକି ଆପଣମାନେ ନେଇପାରିବେ। ତୃତୀୟ ଶ୍ରେଣୀ ପିଲାଙ୍କର ରହିଛି ଫେବୃଆରୀ 2024 ମସିହାର କ୍ୟାଲେଣ୍ଡର ପ୍ରସ୍ତୁତ କର। ଏଭଳି ଦେଇଦେବେ କାର୍ଯ୍ୟଫର୍ଦ୍ଦ, ସେମାନେ କ୍ୟାଲେଣ୍ଡର ପ୍ରସ୍ତୁତ କରିବେ। ଏଥିପାଇଁ TLM ରହିଛି ଆମର କାର୍ଯ୍ୟଫର୍ଦ୍ଦ। ତାପର ଷ୍ଟେପ୍ଟି ରହିଛି ଅଭ୍ୟାସ କାର୍ଯ୍ୟ 20 ମିନିଟ୍। ହସ ଖେଳ ଦ୍ୱିତୀୟ ଭାଗ ବହିର 185 ପୃଷ୍ଠାର ପ୍ରଶ୍ନ 2ର କାର୍ଯ୍ୟ କରିବାକୁ ଦେବି। ତା ସହିତ ଗଣିତ କାର୍ଯ୍ୟ ପୁସ୍ତିକାର 97 ପୃଷ୍ଠାର କାର୍ଯ୍ୟ କରାଇବି। ଏହା ସପ୍ତାହ 27 ଦିବସ 5ର ପରେ ସଂଶୋଧନ କରାଇବି ପ୍ରଥମ ଶ୍ରେଣୀ ପିଲାଙ୍କର। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ସେଇଭଳି ଗଣିତ ଖେଳ ବହିର 128 ପୃଷ୍ଠାର କାର୍ଯ୍ୟ କରାଇବି। ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 166, ସପ୍ତାହ 27 ଦିବସ 2ର କାର୍ଯ୍ୟ କରାଇବି, ପରେ ସଂଶୋଧନ କରିବି। ସେହିଭଳି ଗଣିତ ମଜା ବହିର 120 ପୃଷ୍ଠାର 1 ଓ 2 ନମ୍ବର ପ୍ରଶ୍ନର ଉତ୍ତର କରାଇବି। ଗଣିତ କାର୍ଯ୍ୟ ପୁସ୍ତିକାର 125 ପୃଷ୍ଠାର କାର୍ଯ୍ୟ କରାଇବି, ପରେ ସଂଶୋଧନ କରିବି। ଏଥିପାଇଁ TLM ସବୁ ରହିଛି ଗଣିତ ବହି, ଗଣିତ କାର୍ଯ୍ୟ ପୁସ୍ତିକା। ଏଇଭଳି ଭାବରେ ଆପଣମାନେ ଅତି ସହଜରେ ଡେମୋ କ୍ଲାସ୍ ଦେଇପାରିବେ।
CRA ପଦ୍ଧତିରେ 90 ମିନିଟ୍ର କାର୍ଯ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।